ଜୟ ଜଗନ୍ନାଥ, welcome back to my YouTube channel ଜୀବନ ଦାସ।
ଇଏ ଛୋଟ ଜ୍ୟୋତି।
ଆସନ୍ତୁ ଦେଖିବା ଛୋଟ ଜ୍ୟୋତି ଆଉ ବଡ଼ ଜ୍ୟୋତି କେମିତି ମଜାମସ୍ତି କରୁଛନ୍ତି।
ଓଢ଼ଣୀଟା ଖୋଲା ହେଇଥିଲା ଆର, କିନ୍ତୁ ବଡ଼ ବେଳେ ଇଏ ହେଇଗଲା ଆଉ। ହଁ, କେତେ ନଟଖଟି ଆମ ଜ୍ୟୋତି। ଛୋଟ ବହୁତ ଭଲ, ବଡ଼ ନୁହଁ, ଛୋଟଟା ବହୁତ ଭଲ।
ହାଇ କରିଦିଅ। ହ୍ୟାଲୋ, ମୋ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ବେଶୀ ଲାଇଟ୍ ଏଡିଟିଂରେ ଲାଇଟ୍ ହେଇଯିବ।
ମଟେ ଏମିତି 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 କରିଦିଅ।
କିଏ ଅଧିକ ସୁନ୍ଦର? କିଏ ଅଧିକ ସୁନ୍ଦର? ସତ କହିବ, ସତ କହିବ। ଏଇଠି ରାଗିବୁ ଜଣକୁ କୁହ। ହଁ, ବାସ୍।
ପାଉ ମାମା।
କେତେ ନଟଖଟି ଆମ ଛୋଟ ଜ୍ୟୋତି, ବହୁତ ଭଲ ନା?
ଏଇପଟକୁ ଠିଆ ହେଇଥିଲେ ଲାଇଟଟା ତମ ଉପରେ ପଡ଼ିଥାନ୍ତା।
ସେଇଟା କହିଲି, ତୁ କହିଲେ ଏଡିଟରେ।
ଏଡିଟିଂରେ ଲାଇଟ୍।
ହଁ, ଠିକ।
2, 3। ସେପଟେ ସେପଟେ ଦେଖିଗଲା। 1, 2, 3। ବେଟର ହବ।
ଭିଡ଼ିଓ ଟିକେ କରିଦେଲ, ମୁଁ ଆସିଲି।
ଆରପଟକୁ ଗଲ, ଆରପଟକୁ ଗଲ, ଏପଟ କର, ସେପଟ କରେ। ମାମା, ସେପଟ ଟିକେ କରିଦେଲୁ। ଆସେ ଆସେ, ଯା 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 ଯା, ଜଲ୍ଦି କରେ।
Oh my God. ଏମିତି 1, 2, 3। ଚୁଟି ଚୁଟି ଦେଖ, ଦିଦି ଦେଖ।
ଆଜି ସକାଳୁ ସକାଳୁ ବାହାରି ଗଲୁ ପୁରୀ। ତ ମୋ ସହିତ ଥିଲେ, ବହୁତ ଦିନ ମିଶି ନଥିଲି ଚନ୍ଦନ ଭାଇଙ୍କ ସହିତ, ମୋ ସହିତ ଅଛନ୍ତି ଚନ୍ଦନ ଭାଇ। ଆପଣମାନେ ଦେଖିପାରୁଥିବେ ଲୁକ୍ଟା କେମିତି ଅଛି।
ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ଖାଲି ଯିବୁ। ଆଉ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସକାଳୁ ବହୁତ ପରିଶ୍ରମ କରିଛୁ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ବହୁତ ଦିନ ପରେ ଏ ଜାଗା ଦେଖିଲେ ନା? ସେଇ ସିଂହଦ୍ୱାର ବେଳେ ଆସିଥିଲେ ନା?
ସମସ୍ତେ ଗୋଟେ ପାଇଁ ଡାଉଟ୍ ହେଇଗଲେ, ହଠାତ୍ ବାଇକ୍ରେ କ'ଣ ପୁରୀ ଆସିଲେ? ତ ଷ୍ଟେସନରେ ଟ୍ରେନ୍ର ଲେଟ୍ ହେଲା। ଟିକେଟ୍ ଆମେ କରିଦେଇଥିଲୁ 100 100 ଟଙ୍କାର, କିନ୍ତୁ ତାକୁ କ୍ୟାନସେଲ୍ କରି ଆମେ ଆସିଗଲୁ ବାଇକ୍ରେ। ତ ବାଇକ୍ ଆମ ପାଖରେ ଥିଲା ବୋଲି ଆମେ ବାଇକ୍ରେ ପଳେଇ ଆସିଲୁ ଆଉ ଫାଇନାଲି ପୁରୀରେ ହିଁ ପହଞ୍ଚିଗଲୁ।
କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ।
ବହୁତ ଜୋରେ ବର୍ଷାରେ ବି ଚନ୍ଦନ ଭାଇ ବହୁତ ସ୍ପିଡ଼ ଗାଡ଼ି ଚଲେଇଲା, ବଟ୍ ରାଗ ଲାଗିଲା। କିନ୍ତୁ ପୁରୀର ପହଞ୍ଚିଗଲା ପରେ ଯେଉଁ ମଜାଟା ତ ଜାଣିପାରୁଥିବେ। ତାପରେ ଆମେ ସମୁଦ୍ର କୂଳ ବାଟ ପାଖାପାଖି ହେଇଗଲୁ। ଫାଇନାଲି ସମୁଦ୍ର କୂଳ ହିଁ ହେଇଗଲା, କେତେବେଳେ ଜଣା ପଡ଼ିଲାନି। ତାପରେ ସ୍ୱର୍ଗଦ୍ୱାର ରୋଡ଼ରେ ପହଞ୍ଚିଲୁ।
ଫାଇନାଲି ସବୁ ସରିଲା ପରେ ଆମେ ପାର୍କିଂରେ ଗାଡ଼ି ରଖିଦେଲୁ। ଆଉ ତାପରେ ଏବେ ବାହାରିବୁ ଶ୍ରୀମନ୍ଦିର, ମାନେ ବଡ଼ଦାଣ୍ଡ। ତ ପୁରା ନ୍ୟୁ ଚେଞ୍ଜ ହେଇଗଲା, ପାଖରେ ନେଇକି ଆସିଲୁ। ବଟ୍ ଟ୍ରେନ୍ରେ ଆସିଲା ବେଳେ ଟ୍ରେନ୍ରେ ଆସିଲୁନି ଏଥିପାଇଁ ନା, କାରଣ ଲେଟ୍ ହେବ ବୋଲି। ସେଥିପାଇଁ ଟ୍ରେନ୍ ଟିକେଟ୍ ବି କରିଥିଲୁ। ଟିକେଟଟାକୁ ଭାଇ କହୁ ଭାଇଟା ଟ୍ରେନ୍ ଟିକେଟ୍, ମାନେ ଏତେ ଟଙ୍କା ଦେଇ ଟିକେଟ୍ କରିଥିଲୁ, ଏସି ସୁପର ଫାଷ୍ଟ, ବଟ୍ ପୁରା ପଇସା ଲସ୍। ଆଉ ସବୁ ତ ଲସ୍ ଆଉ ନା। ମାନେ ଆମେ ତିନି ଥର ଯାଇକି ଆସିଲା ପରେ ପୁଣି ପାର୍କିଂ କଲୁ। ଆମେ ଭାବିଲୁ ଆଗରେ ପାର୍କିଂ ଥିବ, ବଟ୍ ନଥିଲା। ଆଉ ଫାଇନାଲି ଏବେ ଏଠି ପୁଣି ବି ଏଠି ବି ଆଲାଉ ନାହିଁ ବାଇକ୍, ବଟ୍ ଏଠି ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା ପାଇଁ ହିଁ କେବଳ ବାଇକ୍ ପାର୍କିଂ ଏବେ ହେଉଛି, ନହେଲେ ତା ପୂର୍ବରୁ ନଥିଲା, ଏବେ ବି ନାହିଁ। ଅଛି କ'ଣ ସେ କହିଲେ ବା, ସେଥିପାଇଁ ତ ଲୋକାଲ୍ ଟିକେଟ୍ ଗୋଟେ କାଟିକି ଗୋଟେ ପାର୍କିଂ ଭଳିଆ ରଖିଦେଲୁ ଆଉ ବାଇକ୍ ରଖିଦେଲୁ। ଆଉ କାଲି ମର୍ଣ୍ଣିଂରେ ଆସିବୁ ଆଉ ଆପଣମାନେ ଦେଖିବେ। ତୁ ଏମିତି କ୍ୟାମେରା, ଏ କ୍ୟାମେରା ତ ଠିକ୍ ଅଛି।
ର ର ର, କର, ରେକର୍ଡ ହଉନି କଣ ପାଇଁ? ହଁ, ହେଲା ରେଡି।
ଫାଇନାଲି ବହୁତ ଦିନ ପରେ ଆମେ ଦି ଭାଇ ଆସିଛୁ। ମାନେ ଆଶା କଲାବେଳେ ସାଙ୍ଗ ହିଁ କରୁଥିଲୁ ନା, ତ ଆଶା ପରେ ବହୁତ ଦିନ ପରେ ଏକାଠି ପୁରୀ ଆସିଛୁ। ଆଉ ବ୍ଲଗ୍ଟି ବହୁତ ଜଲ୍ଦି ପୋଷ୍ଟ ହେବ ମର୍ଣ୍ଣିଂରେ, ଆପଣମାନେ ଦେଖିବେ, ନିଶ୍ଚୟ ମଜା ଲାଗିବ। ଏଇଟା ସବୁଠାରୁ ସ୍ୱର୍ଗଦ୍ୱାର।
ଜାଗାଟା ହେଲା ମଣିଷର ଶେଷ ଜାଗା।
ପୁରୀରେ ପହଞ୍ଚିଗଲୁ।
ଫାଇନାଲି ପୁରୀରେ ପହଞ୍ଚିଗଲୁ, ସ୍ୱର୍ଗଦ୍ୱାର ପାଖରେ ନା। ଆଉ ଅଳ୍ପ ସମୟ ପରେ ବଡ଼ଦାଣ୍ଡ ହେଇଯିବ।
ବଡ଼ଦାଣ୍ଡ।
ବହୁତ ଭିଡ଼। ଏ ଚନ୍ଦନ ଭାଇ, କେମିତି ଲାଗୁଛି ଏତେ ବାଟ ଆସିକି? ଏଇ।
ବହୁତ ଖୁସି ଲାଗୁଛି ଆଜି।
ଆକ୍ଚୁଆଲି ସିଏ ଆମର ସ୍ମାଇଲ୍ ବୟ ତ, ବଟ୍ ସ୍ମାଇଲ୍ ଛଡ଼ା ଆଉ ସେ କିଛି ବି ଜାଣିନି। ତ ଫାଇନାଲି ଜୟ ଜଗନ୍ନାଥ ଟେଲିଫୋନ୍ ଆମର ପୁରା ପହଞ୍ଚିଗଲୁ। ଆଉ ଖାଲି ବହୁତ ଚନ୍ଦନ ଭାଇ। ଖାଇବା ପାଇଁ ଆମେ ଗୋଟେ ଲମ୍ବା ଲାଇନରେ ଠିଆ ହେଇଗଲୁ ଆଉ
ପହଞ୍ଚିଗଲାଣି।
ସବୁ ମୋ ଜୀବନର ସବୁ ଖୁସି ଆପଣଙ୍କର ଏ ରଥ ଦଉଡ଼ି ଛୁଇଁବାର ଆଉ ଭିଡ଼ିବାର ସୌଭାଗ୍ୟ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହେ ଜଗନ୍ନାଥ, ସତରେ ପୁରୀରେ ମୋର ଜନ୍ମ, ନିମାପଡ଼ା ମୋ ଘର, ମୁଁ ବହୁତ ଗର୍ବ ଅନୁଭବ କରୁଛି। ଦେବତା ଭଳି ବାପା ମା ଦେଇଛନ୍ତି ଆଉ ପୁରୀରେ ଜନ୍ମ ହେବାର ଭାଗ୍ୟ। ମାନେ ଫାଇନାଲି ଆଜି ଦୁଇଟା ରଥ ଛୁଇଁ ସାରିଲୁ। ଏବେ ଲାଷ୍ଟ ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ, ଯୋଉଟାକି ଆମେ ଦୁଇ ଭାଇ ଏବେ ଛୁଇଁବୁ। ତ ସବୁ ରଥର ଦଉଡ଼ି ଛୁଇଁଲୁ ଆଉ ଭିଡ଼ିଲୁ, ବହୁତ ଭଲ ଲାଗିଲା। ତ ଯେଉଁମାନେ ବି ପୁରୀ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଧ୍ୟାନ ସହକାରେ ହିଁ ରଥଟିକୁ ଭିଡ଼ନ୍ତୁ। ତ ଫାଇନାଲି ଆମର ଡ୍ୟାନ୍ସ କମ୍ପ୍ଲିଟ୍ ହେଇଗଲା। ଡ୍ୟାନ୍ସ କମ୍ପ୍ଲିଟ୍ ହେଲା ପରେ ଜଗନ୍ନାଥଙ୍କର, ତ ଫାଇନାଲି ଆମେ ଏବେ ଜଗନ୍ନାଥଙ୍କର ରଥ ପାଖାପାଖି ହେଇଗଲାଣୁ। ତ ଚନ୍ଦନ ଭାଇ ବହୁତ ମାନେ କୌଣସି ରଥ ଦୌଡ଼ିକି ଛାଡ଼ିବାର ନାକ ଅଛି, ବଟ୍ ମୁଁ ତାକୁ କହୁଛି ଛାଡ଼ ଛାଡ଼ ରଥ ଦୌଡ଼ି, ଜମା ବି ଛାଡ଼ୁନି। ତ ମାନେ କଣ୍ଟିନ୍ୟୁଅସଲି ବହୁତ ସମୟ ଭିଡ଼ିଲା ଆଉ ମୋତେ ବି ବହୁତ ହଇରାଣ କରିଛି, ଆଉ ମୋତେ ବହୁତ ହଇରାଣ କରିଛି। ଆଉ ଫାଇନାଲି ଏବେ ଜଗାର ଦର୍ଶନ ମିଳିବ, ଦଉଡ଼ି ଧରିବା ସୌଭାଗ୍ୟ ଯଦି ମୋ ଭାଗ୍ୟରେ ଥିବ ତ ମିଳିବ, ଜାଣିନି। ବଟ୍ ଦୁଇଟା ଦଉଡ଼ି ଛୁଇଁ ପ୍ରଣାମ କରିକି ଆସିଛି, ଆଉ ଦେଖିବା କ'ଣ ହେଉଛି। ଫାଇନାଲି ଯେଉଁ ଜାଗା ଯାଉଛି, ଭକ୍ତମାନଙ୍କର ଆଦର ଦେଖାଯାଉଛି। ଟ୍ରେନ୍ ଆପଣମାନେ ଜାଣିକି ବିଶ୍ୱାସ କରିପାରିବେନି, ତ ବହୁତ କେତେ ଜୋର ଜୋର ଚାଲୁଛି ନା। ତ ସ୍ୱର୍ଗଦ୍ୱାର ପାଖାପାଖି ହେଇଗଲୁ। ମୁଁ କହିଲି ବହୁତ ଜୋର ଚାଲୁଛୁ ତୁ ନା। ଆରେ ୟାର, ହଉ, ଆଉ 2 କିଲୋମିଟର ଚାଲିବା ନା। ପବନର ଆୟତ ବହୁତ ଅଛି, ମାନେ ଝାଳରେ ଅଧେ। ପୁଣି ରିଟର୍ନ ସ୍ୱର୍ଗଦ୍ୱାର। ଚାଲ ଟିକେ ବୁଲିକି ଆସିବା ଭିତର। ସମୁଦ୍ର କୂଳ ପାଖରେ ରାମଦୋଳିର ମଜା ତ ପୁରା ଅଲଗା ପ୍ରକାର। ଚନ୍ଦନ ଭାଇ ନା?
ହଁ।
କହିଲୁ, ରାମଦୋଳିଟା କେମିତି ଲାଗୁଛି?
ଭଲ ଅଛି।
ମାନେ ସମୁଦ୍ର ପାଖରେ ରାମଦୋଳିର ମଜା କେମିତି ଲାଗୁଛି?
ଭଲ ଅଛି।
ପୁରା ମାନେ ପୁରା ବ୍ୟୁଟିଫୁଲ ନା? Wow, so nice. ପଛରେ ସମୁଦ୍ର, ଆଗରେ ରାମଦୋଳି, ରୋଡ଼। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ବହୁତ ଇଚ୍ଛା ଥିଲା ରହିବାକୁ ସୁନାବେଶ କାଲି ଦେଖିବାକୁ, ହେଲେ ଭାଗ୍ୟରେ ନାହିଁ, କାରଣ କାଲି ଆମର ସୁଟିଂ ଅଛି ସେଥିପାଇଁ। ବଟ୍ ମୁହଁ ପୁରା ଅଏଲିଂ ହେଇଗଲାଣି, ଏତେ ଜୋରେ ଝାଳରେ ପୁରା ଅଏଲିଂ ହେଇଗଲାଣି।
ପୁରା କେତେ ସୁନ୍ଦର ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ତ ଆଉ ଟିକେ ଆଗକୁ ଯିବା ସମୁଦ୍ରରୁ। ଆଉ ଚାଲନା ଯିବା ବି କହୁଛି।
ଆମ ଗାଡ଼ି କାଇଁ?
ଗାଡ଼ି ଆଗଟା।
ଆଗ ଟ୍ରାଫିକ। ଏଇପଟେ ବୁଲିଯିବା।
ଫାଇନାଲି ଏବେ ସମୁଦ୍ର, ଫାଇନାଲି ସମୁଦ୍ର କୂଳକୁ ଯାଉଛୁ। ଚନ୍ଦନ ଭାଇ ସମୁଦ୍ର କୂଳକୁ ଆସିବାକୁ ବହୁତ ଖୁସି, ବଟ୍ ଛୋଟ ପିଲା ବି ଏମିତି ହେଉନଥିବେ, 1 କି 2 ଇୟର୍ସ ପିଲା। ଚନ୍ଦନ ଭାଇ, ଆଜି ବି ଛୋଟ ପିଲାର ମାନେ କନସେପ୍ଟ ଯାଇନି ନା, ବାହା ହେଇକି ଛୁଆ ଗୋଟେ ହେଲାଣି, ଛୁଆଙ୍କର ବୁଦ୍ଧି ଯାଇନି। ହଁ, ଥାଉ। ଫାଇନାଲି ଷ୍ଟାଣ୍ଡକୁ ଆସିଲୁ ଭାରି ଆଉ ଗାଡ଼ି ବାହାରିଲା। ଦେଖନ୍ତୁ କେତେ ଗାଡ଼ି, ଆମେ ନଥିଲା ବେଳେ, ମାନେ ଯେତେବେଳେ ଥିଲୁ କମ୍ ଥିଲା, ଏବେ ବହୁତ ଫୁଲ୍ ହେଇଗଲାଣି। ତ ଫାଇନାଲି ଗାଡ଼ି ବାହାରିଗଲା ଆଉ ଖାଲି ମାନେ going to studio.
Going studio.
Ticket boy, ticket ଦେଇଦେଲୁ ତ? ଓକେ, ଟାଟା।
ରାତିରେ ବଡ଼ଦାଣ୍ଡରେ ରହିବାର ସବୁ ପ୍ଲାନିଂ ଥିଲା, ରହିଥାନ୍ତୁ। କାଲି ସକାଳେ ସୁଟିଂ ଥିଲା ବୋଲି ରାତି ରାତି ବାହାରି ଆସିଲୁ। ତ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଡେଫିନେଟଲି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ରହିଲି, ନମସ୍କାର।
ସବୁ ତାହେଲେ ବରକିଆରେ ରୁହ, ତଳଟା ଥାଉ, ଦେଖିବା ଆଉ କ'ଣ। ହଁ, ଆଉ ପତଳା କରନି, ସେମିତି ରୁହ, ଦେଖିବା କୋଉଠି କହୁଛି, ନହେଲେ କିଣିକି ଆଣିବା ଆଉ କଣ ହେଲା।
1 2 3. ଏଠି ମୋବାଇଲ ଦେଖି।
1, 2, 3. 1, 2, 3.
ହସୁଛି ସେ।